ଆଜି ଶକ୍ତିପୀଠରେ ମାଙ୍କ ବିଜୟା ଦଶମୀ ଉତ୍ସବ ଅନୁଷ୍ଠିତ ହେଉଛି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଦଶମୀ ପୂଜା। ଦଶମୀ ତିଥି ଅବସରରେ ମା ମଙ୍ଗଳା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ଅଧିକ ସୂଚନା ପାଇଁ ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଆଜି ମାଙ୍କ ଦଶମୀ ପୂଜା ଅନୁଷ୍ଠିତ ହେଉଛି, କ'ଣ ସ୍ୱତନ୍ତ୍ର ରୀତିନୀତି ଆଜି ରହିଛି ମାଙ୍କର?
ହଁ, ଦେଖନ୍ତୁ, ଆଜି ମା ମଙ୍ଗଳାଙ୍କ ପୀଠରେ ଦଶମୀର ତିଥି ରହିଥିବାରୁ ମାଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି। ଆସନ୍ତାକାଲି ବିଭିନ୍ନ ମଣ୍ଡପରେ ଦଶମୀ ବା ଦଶହରା ପାଳନ କରାଯାଇଥାଏ। ତେଣୁ ଏଇ ଯୋଉ ଦଶମୀ ତିଥି ରହିଛି, ମାଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଆଜି ରହିଛି। ଆଜି ମାଙ୍କର ଯୋଉ ଚଳନ୍ତି ପ୍ରତିମା ଅଛନ୍ତି, ଦୁର୍ଗା ଅଛନ୍ତି, ସେ ଆଜି ମାଙ୍କର ଯୋଉ ମନ୍ଦିର ସନ୍ନିକଟରେ ରହିଛନ୍ତି, ମହାଦେବ ମନ୍ଦିର ରହିଛନ୍ତି, ସୋମେଶ୍ୱର ମହାଦେବ ମନ୍ଦିର। ଆଜି ମାଙ୍କର ସେଇ ଚଳନ୍ତି ପ୍ରତିମା ମଣି ବିମାନରେ ବିଜେ କରି ଆଜି ସେଇ ମହାଦେବଙ୍କ ମନ୍ଦିରକୁ ଯିବେ। ସେଠି ହର ଦୁର୍ଗାଙ୍କର ଯୋଉ ଭେଟ ଗୋଟେ ରହିଥାଏ, ମହିଷାସୁରକୁ ନିଧନ କରିସାରିବା ପରେ ମାଙ୍କୁ ଯୋଉ ଶାନ୍ତ କରାଯାଇଥାଏ, ତା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମା ଏଠାରୁ ଆଜି ବାହାରିବେ ଏବଂ ଆଜି ରାତିରେ ଯୋଉଭଳି ଭାବରେ ମା ଏକ ରୋଷଣୀରେ ଯିବେ, ସେଠି ହର ଦୁର୍ଗାଙ୍କର ଭେଟ ହବ। ତେଣୁ ଏହି ଅବସରରେ ଆଜି ମନ୍ଦିରରେ ବିଭିନ୍ନ ନୀତି ପୂଜା ଚାଲିଛି। ମା ଆଜି ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଆଜି ରାଜରାଜେଶ୍ୱରୀ ବେଶ କରାଯାଇଛି। ମାଙ୍କର ମୁଖକୁ ଚନ୍ଦନରେ ବେଶ କରାଯାଇଛି। ମା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରକୁ ଧାରଣ କରିଛନ୍ତି ଏବଂ ବିଭିନ୍ନ ଭକ୍ତମାନେ ଆଜି ମାଙ୍କୁ ଦର୍ଶନ କରିବାକୁ ଆସିଥିବା ବେଳେ ଯୋଉ କଟକଣା ରହିଛି କୋଭିଡର, ତାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ବନ୍ଦ ରହିଛି। ଶ୍ରଦ୍ଧାଳୁମାନେ ମାଙ୍କର କୌଣସି ଦର୍ଶନ କରିପାରୁନାହାନ୍ତି। କେବଳ ବାହାର ପାଖରେ ମୁଣ୍ଡିଆ ମାରି ଦୀପ ଜାଳି ଫେରୁଛନ୍ତି। ବିଭିନ୍ନ ବର୍ତ୍ତମାନ ଯୋଉ ଆଜି ପୀଠରେ ରହିଛି ଦଶମୀ ପୂଜା ବା ଦଶହରା ରହିଛି, ଲୋକମାନେ ବିଭିନ୍ନ ଯାନବାହନକୁ ଆଣି ମାଙ୍କର ଯୋଉ ମନ୍ଦିର ସାମ୍ନାରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାଙ୍କର ସମ୍ପୂର୍ଣ୍ଣ ଭାବରେ ରୀତିନୀତିରେ ମାଙ୍କର ସ୍ୱତନ୍ତ୍ର ସେବା ପୂଜା ଚାଲିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଲୋକନାଥ। ଲୋକନାଥ ସ୍ୱାଇଁ ଆମ କାକଟପୁର ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ମା ମଙ୍ଗଳାଙ୍କ ପୀଠରେ ଆଜି ଦଶମୀ ନୀତି ଅନୁଷ୍ଠିତ ହେଉଛି ଏବଂ ରାଜା ରାଜେଶ୍ୱରୀ ବେଶରେ ମା ଆଜି ଦର୍ଶନ ଦେଉଛନ୍ତି ଏବଂ କିଭଳି ମାଙ୍କ ରୀତିନୀତି ଚାଲିଛି, କ'ଣ ପରିବେଶ ରହିଛି ମନ୍ଦିର ପରିସରରେ, ଅଧିକ ସୂଚନା ଦେଉଥିଲେ ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।